ଫାଟିଲା ସ୍କୁଲଗାଡି ରେଗୁଲେଟର, ୩ ଛାତ୍ର ଗୁରୁତର। ମାର୍ଶାଘାଇ ଇଂଲିଶ ମିଡିୟମ ସ୍କୁଲ ନାମକ ଘରୋଇ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ସବୁଦିନ ଭଳି ପାଠ ପଢ଼ିବା ପାଇଁ ଗାଡ଼ିରେ ଯାଉଥିବା ବେଳେ ଘଟିଛି ଅଘଟଣ। ଗାଡ଼ି ଚାଲୁଥିବା ବେଳେ ଗାଡ଼ିର ଇଞ୍ଜିନ୍ରୁ ଗରମ ପାଣି ବାହାରି ଗାଡ଼ି ଆଗ ସିଟ୍ରେ ବସିଥିବା ୩ ଜଣ ଛାତ୍ର ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଇଂଲିଶ ମିଡିୟମ ସ୍କୁଲରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଇଂଲିଶ ମିଡିୟମ ସ୍କୁଲକୁ ପାଠ ପଢ଼ିବା ପାଇଁ ଆଜି ସକାଳେ ସ୍କୁଲ ଟାଟା ଏସି ଗାଡ଼ିରେ ଛାତ୍ରଛାତ୍ରୀମାନେ ଯାଉଥିବା ବେଳେ ମାର୍ଶାଘାଇ ଜୁଣ ଛକ ନିକଟରେ ଗାଡ଼ିର ରେଗୁଲେଟର ଫାଟିଯାଇଥିଲା। ଫଳରେ ଗାଡ଼ିରୁ ଗରମ ପାଣି ବାହାରି ଆଗରେ ବସିଥିବା ୩ ଜଣ ଛାତ୍ରଙ୍କ ଉପରେ ପଡ଼ିଥିଲା। ଗାଡ଼ିଟି ଅଟକି ଯାଇଥିଲା। ସେମାନଙ୍କ ଦେହ ସାରା ଫୋଟକା ହୋଇଯାଇଥିବାରୁ ଚିତ୍କାର କରିଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ମାର୍ଶାଘାଇ ମେଡିକାଲ ନେଇଥିଲେ। ଖବର ପାଇ ଅଭିଭାବକ ଏବଂ ସ୍କୁଲର ଅଧ୍ୟକ୍ଷା ଡାକ୍ତରଖାନାରେ ପହଞ୍ଚି ଆହତ ଛାତ୍ରମାନଙ୍କୁ ଭେଟିଥିଲେ। ସ୍କୁଲ ଅଧ୍ୟକ୍ଷା ଏହି ଅଘଟଣ ପାଇଁ ଅଭିଭାବକଙ୍କୁ ଦାୟୀ କରିଥିବା ବେଳେ ଅଭିଭାବକମାନେ ଅଧ୍ୟକ୍ଷାଙ୍କୁ ଦାୟୀ କରିଛନ୍ତି। ଏହି ଘଟଣାରେ ୩ ଜଣ ଆହତ ଛାତ୍ର ଚିକିତ୍ସିତ ହୋଇ ଘରକୁ ଫେରିଥିବା ବେଳେ ଗାଡ଼ିଟିର ଫିଟନେସ୍ ନଥିବା ଜଣାପଡ଼ିଛି। ଫିଟନେସ୍ ନଥିବା ଗାଡ଼ିଟି କିଭଳି ଭାବରେ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା କରୁଛି ଏବଂ ଏଥିପ୍ରତି କିଭଳି ଭାବରେ ପ୍ରଶାସନର ଦୃଷ୍ଟି ପଡୁନି, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅପରପକ୍ଷରେ ମାର୍ଶାଘାଇ ବ୍ଲକ ଶିକ୍ଷାଧିକାରୀ ସମ୍ପୃକ୍ତ ବିଦ୍ୟାଳୟରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି।
କହୁଛି, ମୁଁ ଦଉଛି ବାଇଟ୍।
ଶୁଣନ୍ତୁ, ଆପଣ ଯେମିତି ହଉଛନ୍ତି।
ଶୁଣନ୍ତୁ, ମୋ ନାଁ ବିମଳ କୁମାର ଦାସ, ମୋ ପୁଅ ନାଁ ପ୍ରିୟାଂଶୁ ଦାସ ହେଲା। ସିଏ ଇଂଲିଶ ଆମର ମାର୍ଶାଘାଇ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଥିଲା। ଇଏ କେରଳୀ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି ଏଠି, ସେ ସ୍କୁଲର ପ୍ରିନ୍ସିପାଲ୍ ଅଛନ୍ତି। ସିଏ ଟୋଟାଲ ଯେଉଁ ପିଲାଙ୍କର କେୟାର ନେଉନାହାନ୍ତି। ଆମ ପାଇଁ ଆମକୁ ମତେ ବି ଏଥର କହିଥିଲେ ମାସିକ 850 ଟଙ୍କା ତୁମେ ଗାଡ଼ି ଭଡ଼ା ଦେଇଦେବ। ଆଗରୁ ଏମିତି ସବୁବେଳେ ଆମେ ଫେୟାର ଦେଇ ଚାଲିଥିଲୁ। ଏଥର ପୁରୁଣା ଗାଡ଼ି କେଉଁଠୁ କି ଗାଡ଼ି ଆଣିଛନ୍ତି, ତାଙ୍କର ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ନାହିଁ କହିବାରୁ ମୋତେ ନାଲି ଆଖି ଦେଖେଇ ଓଲଟା ମୋ ଉପରେ ଚଢ଼ୁଛନ୍ତି। କହୁଛନ୍ତି ତୁମେ ସେ ମିଡ଼ିଆ ଡାକି ଏଠି ନାଟକ କରୁଛ। ମୋ ପିଲାର ଦୁଇଟାଙ୍କ ଛାତି ଟୋଟାଲ ପୋଡ଼ିକିରି ନଷ୍ଟ ହେଲା ପରେ ବି ତାପରେ ଏ ଅଭଦ୍ର ଲୋକ କେଉଁଠି ତା ଘର ବି ତ ଆମେ ଜାଣିନୁ, ଏଠି ଆସିକିରି ସବୁ ପ୍ରକାର ଏ ନାଟକ କରିକି ଚଲେଇଛନ୍ତି ଏଟା ବେପାର।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଟୋଟାଲ ସେ ସ୍କୁଲ କେମିତି କ'ଣ ଇନକ୍ୱାରି ହେଉ, ଟୋଟାଲ ସେ ଗାଡ଼ି ଯେଉଁ ଅଛି ଗାଡ଼ି ଇନକ୍ୱାରି ହେଉ, ସେ ଗାଡ଼ିର କେତେ ଦିନର କ'ଣ କାଗଜପତ୍ର ଅଛି ନାହିଁ, ଆଙ୍କ ସ୍କୁଲର କ'ଣ କାଗଜପତ୍ର ଅଛି ନାହିଁ, ସେଇଟା ଦେଖନ୍ତୁ। ସେଇଟା ଦେଖିବା ମାନେ ଗାର୍ଜେନ୍ ହିସାବରେ ମୁଁ କହୁଛି, ଏମିତି ଆଉ ଗାର୍ଜେନ୍ ସାଙ୍ଗେ ନ ହେଉ, ଏଇଭଳିଆ ସବୁବେଳେ ହେବା ଦରକାର।
ବବେନ୍ଦ୍ର କୁମାର ସାହୁ, ତୁଳେଶ୍ୱର।
ଆପଣ ଗାଡ଼ିରେ କ'ଣ ହେବେ?
ଗାଡ଼ିର ମାଲିକ।
ଆଜ୍ଞା, କହିବେ କ'ଣ ଦୁର୍ଘଟଣା ହେଲା ଆଉ କୋଉଠି ହେଲା?
ସେ ଡ୍ରାଇଭର ଚଲାଉଥିଲା, ଓଭରଫ୍ଲୋ ହେଇଗଲା, ପାଣିଟା ଗରମ ହେଇକିରି ଆଉ ଓଭର ହିଟ୍ ହେଇକି ଆଉ।
ଏ ମ୍ୟାଡ଼ାମ କହୁଛନ୍ତି କି ମାନେ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ବା ବାପା ମା ମାନେ, ସେମାନଙ୍କର ଦାୟିତ୍ୱ ଥିଲା ପିଲାମାନଙ୍କ ଗାଡ଼ି। ପ୍ରକୃତ ସତ କଥା କ'ଣ? ସ୍କୁଲ କର୍ତ୍ତୃପକ୍ଷ ଆପଣଙ୍କୁ କହିଥିଲେ ନା ଗାର୍ଡ଼ିଆନ?
ନା, ସ୍କୁଲ ତାର ତା ତରଫରୁ ଗାଡ଼ିଟା ମ୍ୟାନେଜ୍ କରି ମୁଁ ଲଗେଇଛି ନା ଆଉ।
ସ୍କୁଲ ଲଗେଇଥିଲା, କିନ୍ତୁ ସ୍କୁଲର ପ୍ରିନ୍ସିପାଲ କହୁଛନ୍ତି ନାଇଁ।
ହଁ। ସିଏ କ'ଣ ଗାଡ଼ି କ'ଣ ମନକୁ ମନ ଚାଲିବ କି? ସେ ତାଙ୍କର ଗାଡ଼ି ଚଲାଉଥିଲେ, ଗାଡ଼ି ତାଙ୍କର କଣ୍ଟ୍ରାକ୍ଟ ଗାଡ଼ି ବେଶୀ ଗାଡ଼ିଟା ଲାଗିଛି ତ ସେମାନେ ଭଲ ମନ୍ଦ ତାଙ୍କୁ ବୁଝିବା କଥା ନା ଆଉ।
ତେଣୁ ବର୍ତ୍ତମାନ ଆପଣ କହିବେ ଯେଉଁ ଏଭଳି ଅଘଟଣ ଘଟିଲା ଏ ଅଛି, ଆପଣଙ୍କର କ'ଣ ମତ ରହିବ?
ନା, ହେବା କଥା ନୁହଁ। ଦୈବାତ ଗୋଟେ ଏମିତି ଇଞ୍ଜିନରେ ଗୋଟେ ଓଭର ହିଟ୍ ହେଇଗଲା, ପାଣିଟା ବଲ୍ କରିଗଲା ଭିତର ପଟରୁ ଆଉ।
ହଁ, ଆପଣଙ୍କ ନାଁଟା କ'ଣ?
And I am principal of Marshaghai English Medium School, but actually this gadi has been arranged by the parents. It is not by the school. That's all. I don't know what happened.
ନାଇଁ, ମ୍ୟାଡ଼ାମ, ଆପଣ ଜାଣିଥିଲେ ଏଭଳି ଗୋଟେ ଦୋଷ?
I don't know.
ନାଇଁ, ଶୁଣ, ଆପଣ ଜାଣିଥିଲେ କି ଗୋଟେ 8 ବର୍ଷ 10 ବର୍ଷର ଗାଡ଼ିରେ
I don't know. It is driver knows. No, I don't know. I don't know. I don't know. It is completely arranged by parents. It is not my risk because I am lady. I don't know about gadi anything, vehicle. It is only by the parents. Vehicles are arranged by the parents, not by the school.
Parents କହୁଛନ୍ତି ଯେ ସେଥିରେ ଆପଣଙ୍କର ହସ୍ତକ୍ଷେପ ଅଛି।
No, let they come. No, no, sir, it is not my risk. I have no connection with the vehicle.
ନାଇଁ, ଆପଣ ବର୍ତ୍ତମାନ ପିଲାଙ୍କର ଏଇ ଗୁରୁତର ଆହତ ହେବା ପରେ ଆପଣ ନିଜ ମୁଣ୍ଡରୁ ଦୋଷ ସବୁ ତୁଟେଇ ଦଉଛନ୍ତି।
No, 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 sir, no.
ଯଦି ଗାର୍ଡିଆନ୍ସ ମାନେ ଶଗଡ଼ ଗାଡ଼ିରେ ପଠେଇଛନ୍ତି, ଆପଣ ନିଶ୍ଚିନ୍ତ ସ୍କୁଲରେ ରଖି ପାଠ ପଢେଇଥାନ୍ତେ।
It is by guardian because I don't know anything about vehicle and also what happened there I didn't see. That's
okay.
Seven ତରଫରୁ ମୁଁ ଶୁଣିବାକୁ ପାଇଲି ଯେ ଆମର ମାର୍ଶାଘାଇ ଇଂଲିଶ ମିଡ଼ିୟମ୍ ସ୍କୁଲର ପିଲାମାନେ ଅଟୋରେ ଆସୁଥିବା ସମୟରେ ଅଟୋର ବର୍ଣ୍ଣର ଫାଟିକି 3 ଜଣ ପିଲାଙ୍କର କିଛି ଆଘାତ ହେଇଛି। ଆଉ ପ୍ରଧାନ ଶିକ୍ଷକଙ୍କର ବୟାନ ଅନୁଯାୟୀ ପ୍ରାଥମିକ ଡାକ୍ତର ଚିକିତ୍ସା କରି ପିଲାଙ୍କୁ ଗାର୍ଡ଼ିଆନକୁ ହସ୍ତାନ୍ତର କରିଛନ୍ତି। ତାପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ପ୍ରଧାନ ଶିକ୍ଷକଙ୍କ ରିପୋର୍ଟ ନେଲା ପରେ ସରକାର ସ୍ତରରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବ, ମୁଁ ସେଟା ବିହିତ ପଦକ୍ଷେପ ନେବି।
ସାର୍, ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ଅଭିଭାବକଙ୍କ ଗାଡ଼ିରେ ଆସୁଥିଲେ, କିନ୍ତୁ ଗାଡ଼ିର ମାଲିକ ଅଭିଭାବକମାନେ କହୁଛନ୍ତି ସ୍କୁଲର ଗାଡ଼ିରେ ପିଲାମାନେ ଆସୁଥିଲେ। ଏ ବିଷୟରେ କ'ଣ ଆପଣ କହିବେ?
ସେଇଟା ତ ମୁଁ କହିପାରିବିନି। ପ୍ରକୃତରେ ସେଇଟା ହେଉଛି ତାଙ୍କ ପ୍ରାଇଭେଟ୍ ଗାଡ଼ି, ଗାର୍ଡ଼ିଆନ୍ ତାଙ୍କର ପର୍ସନାଲ୍ ପିଲାଙ୍କୁ ପଠଉଛନ୍ତି କି ସ୍କୁଲର ପ୍ରଧାନ ଶିକ୍ଷକ ତାଙ୍କର ନେବା ଆଣିବା କରୁଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଏ ପର୍ସନାଲ୍ ଗାଡ଼ି ଉପରେ ମୁଁ ସମ୍ୟକ ତଥ୍ୟଟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ହସ୍ତାନ୍ତର କରିବି।
ମ୍ୟାଡ଼ାମ୍ କହିଲେ କି ନାଇଁ, ପିଲାମାନଙ୍କ ଅଭିଭାବକ ଗାଡ଼ିରେ ଆସୁଥିଲେ। ଯଦି ଏମିତି କିଛି ନିୟମ ଅଛି କି ସ୍କୁଲ ଭିତରେ ଧାନ ବସ୍ତା ଗଦା ହେଇପାରିବ, ପିଲାମାନେ ଯେଉଁଥିରେ ଆସିପାରିବେ ସ୍କୁଲକୁ ପାଠ ପଢ଼ିବା ପାଇଁ, ଏମିତି କିଛି ଗାଇଡ଼ଲାଇନ୍ ସରକାରଙ୍କର ଅଛି କି?
ସେମିତି କିଛି ନାହିଁ, ପ୍ରଧାନ ଶିକ୍ଷକଙ୍କ ରିପୋର୍ଟ ଉପରେ ଯାହା ଡିପେଣ୍ଡ କରେ।
ତ କାର୍ଯ୍ୟାନୁଷ୍ଠାନ
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।